RPM Cartoon TV.
Ichhapur ନାମରେ ଗୋଟେ ଗାଁ ଥିଲା। ସେ ଗାଁରେ ଗୋଟେ ଗରିବ ମାଧିଆ ନାମରେ ଗୋଟେ ଲୋକ ରହୁଥିଲା, ଏକ ଛୋଟ ଭଙ୍ଗା କୁଡ଼ିଆରେ। ମାଧିଆ ଓ ତା ସ୍ତ୍ରୀ ରହୁଥିଲେ। ମାଧିଆର ସ୍ତ୍ରୀ ଖାଇବା ପାଇଁ କିଛି ନଥିବାରୁ ଝଗଡ଼ା କରୁଥିଲା। ମାଧିଆର ସ୍ତ୍ରୀ କହିଲା,
ଆରେ ହେ, କେତେ ଦିନ ଆମେ ଏମିତି ଉପାସରେ ରହିବା? ଘରେ ମୁଠାଏ ଚାଉଳ ନାହିଁ କି ରହିବାକୁ ଭଲ ଛାତଟିଏ ନାହିଁ।
ମାଧିଆ ରାଗିକି କହିଲା,
ମୁଁ କ'ଣ କରିବି? କୋଉଠୁ ଆଣିବି ଖାଇବାକୁ? ତମେ ଖାଲି ସବୁବେଳେ କଳି କରୁଛ। ମୁଁ ଆଉ ଏଠି ରହିପାରିବିନି।
ମାଧିଆ ରାଗରେ ଘର ଛାଡ଼ି ଚାଲିଯାଏ। ଚାଲି ଚାଲି ସେ ବହୁତ ଦୂରକୁ ଆସିଯାଏ। ତାପରେ ଏକ ଗାଁ ବାହାରେ ବଡ଼ ବରଗଛ ମୂଳେ ମାଧିଆ ଶୋଇପଡ଼ିଲା। ହଠାତ୍ ଏକ ଗାଈ ଆସି ତା ପାଖରେ ଠିଆ ହୁଏ। ମାଧିଆ ଆଖି ଖୋଲି ଦେଖିଲା। ମାଧିଆ କହିଲା,
ଆରେ କିଏ ତୁ? ମୋ ପାଖରେ କାହିଁକି ଠିଆ ହୋଇଛୁ?
ମୋ ମାଲିକ ମୋତେ ଘରୁ ବାହାର କରିଦେଇଛି। ମୁଁ ବୁଢ଼ୀ ହେଲେଣି ବୋଲି ସେ ମୋତେ ଖାଇବାକୁ ଦେଉନଥିଲେ। ସେଥିପାଇଁ ମୋର କ୍ଷୀର ହେଉନଥିଲା ବୋଲି ସେ ମୋତେ ବହୁତ ମାରି ବାହାର କରିଦେଲେ। ଜଙ୍ଗଲକୁ ଗଲେ ମୋତେ ବାଘ ଖାଇଯିବ। ମୁଁ କୁଆଡ଼େ ଯିବି ଜାଣିପାରୁନି।
ମାଧିଆ ମନେ ମନେ ଭାବିଲା,
ଲାଗୁଛି ଭଗବାନ ମୋ ପାଖକୁ ଲକ୍ଷ୍ମୀ ପଠାଇଛନ୍ତି।
ମାଧିଆ କହିଲା,
ତୁ ଜମା ଡରନା, ତୁ ମୋ ସହ ମୋ ଘରକୁ ଚାଲ।
ତୁମେ ମୋତେ ଖାଇବାକୁ ଦେବ ତ?
ମାଧିଆ କହିଲା,
ହଁ ହଁ, ନିଶ୍ଚୟ, କାହିଁକି ନୁହେଁ।
ତାପରେ ଦୁହେଁ ମିଶି ଘରକୁ ଗଲେ। ମାଧିଆ ଘରକୁ ଗାଈ ଆଣିଥିବା ଦେଖି ମାଧିଆର ସ୍ତ୍ରୀ ବହୁତ ଖୁସି ହେଲା ଆଉ ତାକୁ ଘାସ ଓ କୁଣ୍ଡା ପାଣି ଖାଇବାକୁ ସବୁଦିନ ଦେଲେ। କିଛିଦିନ ପରେ ମାଧିଆର ଘର ଏବେ ଖୁସିରେ ଭରିଗଲା। ସେମାନେ ଗାଈର କ୍ଷୀର ବିକି ଦୁଇଟି ନୂଆ ଗାଈ ମଧ୍ୟ କିଣି ଆଣିଲେ। ମାଧିଆ ତା ସ୍ତ୍ରୀକୁ କହିଲା,
ଦେଖ, ଲକ୍ଷ୍ମୀ ପାଇଁ ଆମର ଆଜି ଏତେ ଉନ୍ନତି ହେଲା। ମୁଁ ଲକ୍ଷ୍ମୀ ବେକରେ ଗୋଟେ ସୁନ୍ଦର ଘୁଙ୍ଗୁର ଘଣ୍ଟି ଟାଙ୍ଗି ଦେବି।
ମାଧିଆ ଘଣ୍ଟି ବାନ୍ଧିଦିଏ। କିନ୍ତୁ ଲକ୍ଷ୍ମୀ ଏବେ ଅହଙ୍କାରୀ ହୋଇଯାଇଥିଲା। ସେ ନୂଆ ଗାଈମାନଙ୍କ ସହ ମିଶୁନଥିଲା। ଲକ୍ଷ୍ମୀ ନୂଆ ଗାଈକୁ କହିଲା,
ଦେଖ, ମୋ ବେକରେ କେମିତି ଘୁଙ୍ଗୁର ବାଜୁଛି। ତୁମମାନଙ୍କ ପାଖରେ ଏମିତି କିଛି ଅଛି କି? ମୁଁ ହେଉଛି ଏ ଘରର ସବୁଠୁ ପ୍ରିୟ।
ଏତେ ଅହଙ୍କାର କରନା, ଏହି ଘୁଙ୍ଗୁର ଶବ୍ଦ ହିଁ ଦିନେ ତୋ ପାଇଁ ବିପଦ ଆଣିପାରେ।
ତାପରେ ସମସ୍ତେ ଜଙ୍ଗଲକୁ ଘାସ ଖାଇବାକୁ ଗଲେ। ଜଙ୍ଗଲରେ ଗାଈମାନେ ଘାସ ଚରୁଥିଲେ। ଦୂରରେ ଏକ ବାଘ ସେମାନଙ୍କୁ ଦେଖୁଥାଏ। ବାଘ ମନେ ମନେ କହିଲା,
ଏହି ନୂଆ ଗାଈମାନେ ବହୁତ ସତର୍କ ଅଛନ୍ତି, କିନ୍ତୁ ଯେଉଁ ଗାଈ ବେକରେ ଘୁଙ୍ଗୁର ଅଛି ସେ ବହୁତ ଅଲଗା ବୁଲୁଛି। ତାର ଘୁଙ୍ଗୁର ଶବ୍ଦରୁ ହିଁ ମୁଁ ଜାଣିପାରିବି ସେ କେଉଁ ଜାଗାରେ ଅଛି।
ତାପରେ ସନ୍ଧ୍ୟା ହୋଇଗଲା। ଗାଈମାନେ ଘରକୁ ଫେରିଲେ। ତାପରେ ଗୋଟେ ଦିନ ସେ ନୂଆ ଗାଈ ସେ ବାଘକୁ ଦେଖିଲା। ନୂଆ ଗାଈ ଛନଛନିଆ ହେଇ ସେଠୁ ଦୌଡ଼ି ପଳେଇଲା। ନୂଆ ଗାଈ ଘରକୁ ପହଞ୍ଚି ଲକ୍ଷ୍ମୀକୁ କହିଲା,
ଲକ୍ଷ୍ମୀ, ଆଜି ଜଙ୍ଗଲରେ ବାଘ ବୁଲୁଥିଲା, ଆମେ ଦେଖିଲୁ। ତୁ ସତର୍କ ରହିବୁ।
ଲକ୍ଷ୍ମୀ ହସି କହିଲା,
ତୁମେମାନେ ମିଛ କହୁଛ, ମୋତେ ଡରାଇବାକୁ ଚାହୁଁଛ। ବାଘ ଆସିଲେ ମୋର କିଛି କରିପାରିବ ନାହିଁ। କାଲି ମୁଁ ତୁମ ସହ ଯିବିନି, ଏକା ଯିବି।
ପରଦିନ ସକାଳେ ଲକ୍ଷ୍ମୀ ଏକା ଜଙ୍ଗଲକୁ ଗଲା। ବାଘ ଘଣ୍ଟି ଶବ୍ଦ ଶୁଣି ତା ସାମ୍ନାକୁ ଚାଲି ଆସିଲା। ବାଘ କହିଲା,
ଆଜି ତୋର ଶେଷ ଦିନ। ତୋ ଘୁଙ୍ଗୁର ଶବ୍ଦ ହିଁ ମତେ ତୋ ପାଖକୁ ନେଇ ଆସିଲା। ହା ହା ହା।
ଲକ୍ଷ୍ମୀ ଡରିଯାଇ କହିଲା,
ଆରେ, ଏ ତ ସତରେ ବାଘ! ହେ ଭଗବାନ, ଯେଉଁ ଘୁଙ୍ଗୁର ପାଇଁ ମୁଁ ଅହଙ୍କାର କରୁଥିଲି, ସେଇଟା ଆଜି ମୋ ପାଇଁ ମରଣର କାରଣ ସାଜିଲା। ବନ୍ଧୁମାନଙ୍କ କଥା ନ ମାନି ମୁଁ ଆଜି ବିପଦରେ ପଡ଼ିଲି।
ବାଘ କହିଲା,
ତୋର ଏହି ଅହଙ୍କାର ଆଜି ତତେ ଶେଷ କରିବ।
ତାପରେ ବାଘ ଗାଈକୁ ଶିକାର କରିଦେଲା। ଏହି କାହାଣୀରୁ ଆମେ କ'ଣ ଶିଖିଲେ? କେବେ ବି ଅହଙ୍କାର କରିବା ଉଚିତ ନୁହେଁ। ନିଜର ବନ୍ଧୁ ବା ସାଥୀମାନଙ୍କଠାରୁ ଅଲଗା ହେଲେ ନିଜର ହିଁ କ୍ଷତି ହୋଇଥାଏ।
ସବୁବେଳେ ସମସ୍ତଙ୍କ ସହ ମିଳିମିଶି ଏବଂ ସତର୍କ ରହିବା ଉଚିତ।